ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଦିନର କାର୍ଯ୍ୟପନ୍ଥା ଏବଂ ରଣନୀତି ସମ୍ପର୍କରେ ମନ୍ତ୍ର ଫୁଙ୍କିଛନ୍ତି। ବିଜୁ ଛାତ୍ର ଜନତା ଦଳ କିଭଳି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି। କର୍ମକର୍ତ୍ତାଙ୍କୁ ତୃଣମୂଳ ସ୍ତରରୁ ଦଳର ସଂଗଠନ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ବିଜେଡିର ସମସ୍ତ କର୍ମକର୍ତ୍ତା ସାମାଜିକ ଗଣମାଧ୍ୟମରେ କିଭଳି ଅଧିକ କ୍ରିୟାଶୀଳ ହେବେ ସେଥିପାଇଁ ଦୃଷ୍ଟି ଦିଆଯିବ। ସରକାରକୁ ଆସିବା ପରେ ବିଜେପି ନିଜ କଥା ରଖିବାରେ ବିଫଳ ହୋଇଛି। ଏ ପ୍ରସଙ୍ଗକୁ ନେଇ ଦଳର ଆଭିମୁଖ୍ୟ କ'ଣ ରହିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ପ୍ରତ୍ୟେକ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବା ଯେଉଁମାନେ ଫିଜିକାଲି ଡିସେବଲ୍ଡ ଅଛନ୍ତି ତାଙ୍କ ସମସ୍ତଙ୍କୁ ଭତ୍ତା ଦେବା, 3000 ଟଙ୍କାରୁ ଉର୍ଦ୍ଧ୍ୱ ଭତ୍ତା ଦେବା କଥା ହଉ, ଏ ପ୍ରମିସେସକୁ ଯେଉଁ ପୁରା ନ କରିଛନ୍ତି ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଏଥିପାଇଁ ବିଜୁ ଛାତ୍ର ଜନତା ଦଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବାରେ ବିଜୁ ଛାତ୍ର ଜନତା ଦଳ ତାର ଗୋଟେ ପ୍ରମୁଖ ଦାୟିତ୍ୱ ରହିଛି। ସେଥିପାଇଁ ଆଜି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କର ଦିଗ୍ଦର୍ଶନ ଦେଇଥିଲେ।